ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ଆଉ ଶ୍ରବଣ କରିବା ପୂର୍ବରୁ ବି ଯେଉଁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁଙ୍କର କୃପାରୁ ଆପଣଙ୍କର ଶରୀର ସୁସ୍ଥ ରହିଥାଉ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଇଏ ତ ଆଜ୍ଞା ମଳ ଏକାଦଶୀ, ଆଉ ଇଏ ମଳ ଏକାଦଶୀର ନାମ ରହିଛି ପୁରୁଷୋତ୍ତମ ଏକାଦଶୀ। ଭଗବାନ ବିଷ୍ଣୁଙ୍କର ଏକାଦଶୀ ଆଜି ରହିଛି। କେତେବେଳ ପର୍ଯ୍ୟନ୍ତ ନା ଆଜି ସକାଳ 6ଟା 22 ମିନିଟ୍ ପର୍ଯ୍ୟନ୍ତ ଆଜି ଏକାଦଶୀ ରହୁଛି। ତାପରେ ଦ୍ୱାଦଶୀ ତିଥି ଆଜି ଆସିବ। କିନ୍ତୁ ଦେଖିବେ ଆଜି ସର୍ବସମ୍ମତ ଏକାଦଶୀ। ଆଜି ବ୍ରାହ୍ମଣମାନେ କରିବେ, ବାବାଜୀମାନେ କରିବେ, ଗୃହୀମାନେ କରିବେ, ସମସ୍ତେ ଆଜି ଏକାଦଶୀ ବ୍ରତ ଆଜି ପାଳନ କରିବେ। ଆଜିର ତାରିଖ 27/5/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 9 ମିନିଟ୍ 4 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 18 ମିନିଟ୍ 30 ସେକେଣ୍ଡ। ବର୍ତ୍ତମାନ ତ ଆଜ୍ଞା ଦିନ ବଡ଼ ରାତି ସାନ। ତେଣୁ ଆଜିର ଯଦି ଆମେ ଚନ୍ଦ୍ରକୁ ଦେଖିବା ତାହେଲେ ଆଜି ସନ୍ଧ୍ୟାରୁ ରାତି 2ଟା 41 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ବି ହସ୍ତା ନକ୍ଷତ୍ର ସକାଳ 5ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚିତ୍ରା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ରମାନେ ନାଇଁ, ଆଜି କନ୍ୟା ରାଶିରେ ମାନେ 34 ଦଣ୍ଡ, ଅର୍ଥାତ୍ ସନ୍ଧ୍ୟା 6ଟା 59 ମିନିଟ୍ ଭିତରେ ଆଜି କନ୍ୟା ଚନ୍ଦ୍ର ଆଜି ଭୋଗ ହେବେ, ତାପରେ ତୁଳା ରାଶି ଆଜି ଆସିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ସନ୍ଧ୍ୟା 6ଟା 59 ମିନିଟ୍ ଭିତରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ ତାଙ୍କର ଆଜି କନ୍ୟା ରାଶି ରହିବ। ସନ୍ଧ୍ୟା 6ଟା 59 ମିନିଟ୍ ପରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ ତାଙ୍କର ଆଜି ତୁଳା ରାଶି ଆଜି ରହିବ। ଆଉ ଆଜିର ଘାତବାର କର୍କଟ ରାଶିରେ ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତାପରେ ଯଦି ଆମେ ଆଜି ଦେଖୁଛେ ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ସକାଳ 6ଟା 22 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁ କହିଲେ ଆଜ୍ଞା, ସକାଳ 6ଟା 22 ପରେ ଆଜି ଦ୍ୱାଦଶୀ ତିଥି ଆସିବ ନା, ତେଣୁ ଦ୍ୱାଦଶୀ ତିଥି ରହିଲେ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ ଦ୍ୱାଦଶୀ ତିଥିରେ କରନ୍ତି ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗେ। ଆଉ ଶ୍ରାଦ୍ଧ ଯଦି କରିବା ତାହେଲେ ଆଜି ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ କରିବା। ଯେହେତୁ ସକାଳ 6ଟା 22 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ତିଥି ରହୁଛି, ସକାଳୁ ସକାଳୁ ଆଜି ଶିମ୍ବ ଖାଇବା ପାଇଁ ବାରଣ କରାଯାଇଛି। ଆଉ 6ଟା 22 ମିନିଟ୍ ପରେ ଆଜି ପୋଇ ଖାଇବା ପାଇଁ ମନା କରାଯାଇଛି। ଆଜି ଗୋଟେ ଜିନିଷ ଦେଖିବେ, ଏ ଯେଉଁ ଅଧି ମାସ ଯେଉଁ ଆଜ୍ଞା ରହିଛି, ଏ ଅଧି ମାସକୁ କହନ୍ତି କ'ଣ ନା ପୁରୁଷୋତ୍ତମ ମାସ। ଆଜି ପୁରୁଷୋତ୍ତମ ମାସରେ ଆଜି ପବିତ୍ର ଏକାଦଶୀ ତିଥି। ଆଉ ଆଜି ଏକାଦଶୀ ତିଥିରେ ଆଜି ହଳ ମଧ୍ୟ ନିଷେଧ କରାଯାଇଛି। ଆଉ ଯଦି ଆମେ ଆଜି ଦେଖିବା, ଯଦି କ'ଣ ନା ତାରାଶୁଦ୍ଧି ଯଦି ଦେଖିବା ତାହେଲେ ଦ୍ୱିଜା ନକ୍ଷତ୍ରର ତାରାଶୁଦ୍ଧି ରହୁଛି ରୋହିଣୀ, ଆଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ପୂର୍ବଭାଦ୍ର, ରେବତୀ ନକ୍ଷତ୍ରଙ୍କର ଆଜି ତାରାଶୁଦ୍ଧି ରହୁଛି। କାରଣ 27 ନକ୍ଷତ୍ର ଆଧରେ ଆଜି ଏତିକ ନକ୍ଷତ୍ରଙ୍କର ତାରାଶୁଦ୍ଧି ରହୁଛି। ଆଜିର ଚନ୍ଦ୍ରଶୁଦ୍ଧି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିଙ୍କର ଆଜି ଚନ୍ଦ୍ରଶୁଦ୍ଧି ମଧ୍ୟ ଆଜି ରହୁଛି। ଇଏ ରହିଲେ ତାରାଶୁଦ୍ଧି। ତାରାଶୁଦ୍ଧି ମାନେ କ'ଣ କହିଲେ, ଚନ୍ଦ୍ରଶୁଦ୍ଧି ଅର୍ଥାତ୍ ତାରାଶୁଦ୍ଧି ଅର୍ଥାତ୍ କ'ଣ, ଏଇ ନକ୍ଷତ୍ରମାନଙ୍କର ଯେହେତୁ ତାରାଶୁଦ୍ଧି ରହିଛି, ସେ ତାରାଶୁଦ୍ଧିରେ ସେମାନେ କିଛି ଶୁଭ କାମ କରିବେ। ଆଉ ଯେଉଁମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ସେମାନଙ୍କର ମଧ୍ୟ ଆଜି କିଛି ଶୁଭ କାମ କଲେ ତାଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ତାହେଲେ କେତେବେଳେ କରିବା କେତେବେଳେ କରିବାନି ନା, ଆମେ ଯେତେବେଳେ କାମ କରିବାନି ରାହୁ କାଳ ଦେଖି କାମ କରିବାନି କି କାଳବେଳାରେ କାମ କରିବା ନାହିଁ। ରାହୁ କାଳ ରହିଛି ଦିନ 11ଟା 54 45ରୁ।
1:24 ଭିତରେ ଆଜି ରାହୁକାଳ ଭୋଗ। କାଳବେଳା ଦେଖିବା ପାଇଁ ଗଲେ ସକାଳ 8ଟା 27ରୁ 10ଟା 6 ଭିତରେ କାଳବେଳା ଭୋଗ। ଅର୍ଥାତ୍ ଏଇ ସମୟମାନ ଭିତରେ ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ ଆଜ୍ଞା କରିବା କେତେବେଳେ ନା, ଯଦି ଆମେ ଆଜି ଶୁଭ କାମ କରିବା ତାହେଲେ ଦିନ 7ଟା 47ରୁ 8ଟା 26 ଭିତରେ ଆଜି ଅମୃତ ବେଳା ରହୁଛି। ସକାଳୁ ସକାଳୁ ଆଜି ଶୁଭ କାମ କରିବା। ନଚେତ୍ ମଧ୍ୟାହ୍ନ 2ଟା 50ରୁ ସନ୍ଧ୍ୟା 5ଟା 29 ଭିତରେ ମଧ୍ୟ ଶୁଭ ସମୟ ରହୁଛି। ଆଦେହରେ ଆମେ କିଛି ଶୁଭ କାର୍ଯ୍ୟ କରିବା। ରାତି 7ଟା 48ରୁ 9ଟା 14 ଭିତରେ ମଧ୍ୟ ଶୁଭ ସମୟ ରହୁଛି। ତେଣୁ ଆମେମାନେ ଆ ଭିତରେ ମଧ୍ୟ ଶୁଭ କାର୍ଯ୍ୟ କରିପାରିବା। ଆହୁରି କେତେବେଳେ କରିବା ନା, ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ରହୁଛି। ମାହେନ୍ଦ୍ର ବେଳା ରହୁଛି ସକାଳ 6ଟା 1 ମିନିଟରୁ 7ଟା 47 ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜ୍ଞା ସକାଳୁ ସକାଳୁ ଆଜି ବି ଅତ୍ୟଧିକ ଶୁଭ ସମୟ ରହିଲା। ଯେହେତୁ ଆଜ୍ଞା ଏକାଦଶୀ ତିଥି ରହିଛି, ପୁରୁଷୋତ୍ତମ ଏକାଦଶୀ ଆଜି ରହୁଛି। ଯଦି ଏକାଦଶୀ ତିଥିରେ ବି ଆଜି ଆମେ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ, କାରଣ ଘରେ ଘରେ ଆମେ ଦେଖିଛୁ ଗୀତା ପାଠ ହଉ କିମ୍ବା ବିଷ୍ଣୁ ସହସ୍ର ନାମ ହଉ କିମ୍ବା ଗୋପାଳ ସହସ୍ର ନାମ ହଉ କିମ୍ବା ଯେକୌଣସି ବି ଶୁଭ କାର୍ଯ୍ୟ ଆପଣମାନେ କରୁଛନ୍ତି ବା ପୂଜା ପାଠର ଆୟୋଜନ କରୁଛନ୍ତି, ତାହେଲେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା ଆମ ପାଇଁ ସବୁଠାରୁ ଆନନ୍ଦଦାୟକ ରହିବ। ତେଣୁ ଇଏ ହେଉଛି ଆଜି ଦିନର ପଞ୍ଚାଙ୍ଗ। ଆମେ ଆଜି ଶ୍ରବଣ କରିବା ଆମମାନଙ୍କର ରାଶିରେ ଆଜି ଦୈନନ୍ଦିନ ଜୀବନରେ ଆମର ସବୁ ଆଜି କ'ଣ କ'ଣ ଘଟିବା ପାଇଁ ଯାଉଛି, ଚୁମ୍ବକରେ ଟିକେ ଆମେ ଆଜି ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ଆପଣଙ୍କୁ ତ ଆଜ୍ଞା ଆଜି ସନ୍ଧ୍ୟା 5ଟା 57 ପର୍ଯ୍ୟନ୍ତ ଷଷ୍ଠ ଚନ୍ଦ୍ର ଭୋଗ। ଷଷ୍ଠ ଚନ୍ଦ୍ରରେ ବି ଆଜି ଆପଣଙ୍କୁ ଦେଖିବେ କିଛି ଶୁଭ ଖବର ମିଳିବ। ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବେ ତା ଦେହରେ ମଧ୍ୟ ଆପଣଙ୍କୁ ଆଜି ଆନନ୍ଦ ମିଳିବ, ବନ୍ଧୁ ଲାଭ ରହିବ। ବା ଯେଉଁ ବ୍ୟବସାୟ କରୁଥିଲେ ସେ ବ୍ୟବସାୟରେ ଯେତେଟା ଯେଉଁ ଲାଭ ଆସୁନଥିଲା, ଆଜି ବ୍ୟବସାୟରେ ମଧ୍ୟ ଆଜି ପୂର୍ବ ଅପେକ୍ଷା ଆଜି ଲାଭ ଟିକେ ଅତ୍ୟଧିକ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆଉ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ସାକ୍ଷାତ ମଧ୍ୟ ରହିବ, ଦେବଦର୍ଶନ ରହିବ। ଆଉ କିଛି ଶୁଭ କାର୍ଯ୍ୟକୁ ନେଇ ଗୃହରେ ମଧ୍ୟ ଆଜି ଆଲୋଚନା ମଧ୍ୟ ରହିବ, କିଛି ସମ୍ମାନ ମଧ୍ୟ ମିଳିବ। କିନ୍ତୁ ଷଷ୍ଠ ଚନ୍ଦ୍ରରେ ଦେଖିବେ ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଆସିବ। ଦାମ୍ପତ୍ୟ ସୁଖ କେତେକାଂଶରେ ମଧ୍ୟ ଅନୁଭବ କରିବେ। ତା ସହିତ ଯେଉଁ ପ୍ରକାର ବିବାଦିତ ହୋଇପଡ଼ିଥିଲେ, ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ମୁକ୍ତି ମଧ୍ୟ ମିଳିବ। ଆନୁଷ୍ଠାନିକ କ୍ଷେତ୍ରରୁ ଲାଭ ବା କିଛି ମାନେ ଭୂସମ୍ପତ୍ତି କ୍ରୟର ମଧ୍ୟ ଆଜି ଆପଣଙ୍କୁ ଯୋଗ ରହୁଛି। ଷଷ୍ଠ ଚନ୍ଦ୍ର ଅଛି, ବହୁତ ବଢ଼ିଆ ରହୁଛି ଆପଣଙ୍କୁ ଆଜି। ଆପଣ ଆଜି କେବଳ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, କାମ ଆଜ୍ଞା କରିଚାଲନ୍ତୁ, ତାପରେ କ'ଣ ହେବ କ'ଣ ନାହିଁ ଦେଖାଯିବ। ତେଣୁ ଆପଣମାନେ ଆଜି ଅତ୍ୟଧିକ ଭୟ ମନକୁ ଆଣନ୍ତୁ ନାହିଁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ରହୁଛି ସେମାନେ ଆଜି ଟିକେ ସତର୍କ ଟିକେ ରହିବେ। ଆପଣଙ୍କର ଶୁଭ ରଙ୍ଗ ଆଜି ପାଇଁ ନାଲି ରଙ୍ଗ ରହିଛି। ଆପଣଙ୍କର ଶୁଭ ସଂଖ୍ୟା ଆଜି ଯଦି ଆମେ ଦେଖୁଛେ ତାହେଲେ ଆଜି 60% ଆଜି ଆପଣଙ୍କର ମଧ୍ୟ ଭାଗ୍ୟ ଆଜି ରହୁଛି। ତେଣୁ ଏଇ ଯେଉଁ ସମସ୍ୟା ଆଜ୍ଞା ଅଳ୍ପ ଯେଉଁ କିଛି ରହୁଛି, ଶତ୍ରୁମାନଙ୍କର ସମସ୍ୟା ଯେଉଁ ଅଳ୍ପ କିଛି ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ କେତେ ଗୁଡ଼ିଏ କାମରେ ଆପଣଙ୍କୁ ଆଜି ବହୁତ ଖୁସି ଆଜି ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ବୃଷ ରାଶିରେ ଦେଖିବେ ଆଜି ଯେଉଁ କୌଣସି ଯେଉଁ କାମ ଗୁଡ଼ାକ ଆଜ୍ଞା କରିବେ ନା, ସେ କାମରେ ଆଜି ଏତେଟା ଉତ୍ସାହ ଆଜି ଆପଣଙ୍କୁ ଆସିବ ନାହିଁ, ଅର୍ଥାତ୍ ଗୋଟେ ନିରୁତ୍ସାହିତ ହେବାର ଆଜି ଗୋଟେ ଯୋଗ ଆଜି ରହୁଛି। ଶରୀର ମଧ୍ୟ ସାମାନ୍ୟତମ ଅସୁସ୍ଥତା ଟିକେ ରହିବ, ମାତ୍ର ପାରିବାରିକ ଶାନ୍ତି ମିଳିବ। ଘରକୁ ବି ଆଜି ଆପଣଙ୍କର କିଛି ଶୁଭ କାର୍ଯ୍ୟକୁ ନେଇ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, ଦେବ ଦର୍ଶନ ମଧ୍ୟ ରହିବ। ଗୋଟେ କୌଣସି ନା କୌଣସି ଗୋଟେ କାମକୁ ନେଇକି ଆଜି ଅତ୍ୟଧିକ ଚିନ୍ତିତ ରହିବାର ଆଜି ଯୋଗ ରହୁଛି। ଶତ୍ରୁମାନଙ୍କର ସମସ୍ୟା ବି ଆଜି ଆସିପାରେ, ତେଣୁ ଟିକେ ସତର୍କ ଟିକେ ଆଜି ରହିବେ। ଆଜି ଦେହରୁ ଆଜ୍ଞା ଅଳସୁଆମୀ ଭାବ ଛାଡ଼ନ୍ତୁ, ବିଶେଷ ଭାବରେ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଶାନ୍ତି ମିଳିବା ଟିକେ ଆଜି ଆଜ୍ଞା କମ୍ ରହିବ। ତା ସହିତ ଯେଉଁ ପ୍ରକାର ବିବାଦିତ ମଧ୍ୟ ହୋଇପଡ଼ୁଥିଲେ, ବିବାଦିତ କ୍ଷେତ୍ରରେ ମଧ୍ୟ କେତେକାଂଶରେ ଆଜି ସମ୍ମାନ ମଧ୍ୟ ମିଳିବ, ବନ୍ଧୁ ଲାଭ ରହିବ। ଆଉ ଅଳ୍ପ କିଛି ଯେଉଁ ମାନସିକ ଅବସାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ।
ଆଉ ପୁରାତନ ବନ୍ଧୁଙ୍କର ସହିତ ମଧ୍ୟ ଆଜି ସାକ୍ଷାତ ରହିବ। ବ୍ୟବସାୟରେ କିନ୍ତୁ ସ୍ୱଳ୍ପ ଲାଭ। କର୍ମକ୍ଷେତ୍ର ଆଜ୍ଞା ବହୁ ପରିଶ୍ରମ ଆସିବ। ଦାମ୍ପତ୍ୟ ସୁଖ ରହିବ। ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କଲେ ଲାଭ ମିଳିବ। ଲୋକ ସମ୍ପର୍କ ବୃଦ୍ଧି, ଦେବଦର୍ଶନ। କିନ୍ତୁ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ପଞ୍ଚମ ଚନ୍ଦ୍ର ରହୁଛି, ଦୂରଯାତ୍ରାରେ ଆଜି ଟିକେ ସତର୍କତା ରହିବା ଆମର ପାଇଁ ଟିକେ ବିଶେଷ ଭାବରେ ଭଲ ରହିବ। ସନ୍ତାନ ହେତୁକ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ମଧ୍ୟ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ବିଭିନ୍ନ ପ୍ରକାର କାମ ଆଜ୍ଞା ମା ମାନଙ୍କର ରୁହେ ନା, ସେ କାମରେ ବି ଆଜି ବହୁତ ତାଙ୍କୁ ସନ୍ତୁଷ୍ଟତା ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ପ୍ରକାର ଆଜି ଭଲ ମଧ୍ୟ ରହିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତି ଆଜି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 50ରୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ବହୁତ ଭଲ ରହୁଛି। କିଛି ବି ମନ କଷ୍ଟ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଆଜି ଆପଣ ଆଜ୍ଞା ଦେହରୁ ଅଳସୁଆମୀ ଭାବ ଛାଡ଼ନ୍ତୁ, କାମ କରିଚାଲନ୍ତୁ। ତାପରେ କ'ଣ ହେବ କ'ଣ ନାହିଁ ସେଇଟା ତ ପର କଥା, କିନ୍ତୁ ଆପଣ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ କର୍ମ କରନ୍ତୁ। ଦେଖିବେ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ କେତେ ଗୁଡ଼ିଏ ସମସ୍ୟା ଆଜି ମୁଣ୍ଡ ଟେକିପାରେ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମହାପ୍ରଭୁ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଦେଖିବେ କେତେ ଗୁଡ଼ିଏ କାମରେ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ମିଥୁନ ରାଶିରେ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ ରହୁଛି। ଦେଖିବେ ଗୋଟେ ଅଯଥା କଳହ ବା ଅଯଥା ଅଶାନ୍ତି ଆଜି ଆପଣଙ୍କୁ ଟିକେ ଆସିବ। ତେଣୁ ସେଥିପ୍ରତି ଆଜି ଟିକେ ସତର୍କ ଟିକେ ରହିବେ। କୌଣସି ପ୍ରକାର ଶୁଭ ଆଲୋଚନାକୁ ନେଇ ଯେଉଁ ପ୍ରକାର ମନଟା ଟିକେ ଆପଣଙ୍କର ଖୁସି ରହୁଥିଲା, ଶୁଭ ଆଲୋଚନାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ସନ୍ତୁଷ୍ଟତା ଆସିବ ନାହିଁ। କିନ୍ତୁ ଘରକୁ ଆଜି ଅତିଥିମାନେ ଆଜି ଆସିବେ ବା କୌଣସି କାମକୁ ନେଇ ବହୁତ ଆଜି ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଆଜ୍ଞା ଲାଭ ଟିକେ ଆଜି ମିଳିବା ଟିକେ ଆପଣଙ୍କୁ ଆଜି କମ୍ ରହିବ। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ହେତୁ ବଡ଼ ବଡ଼ ବିପଦ ଆଜି ମଧ୍ୟ ଟାଳିବାରେ ଆପଣ ସକ୍ଷମ ରହିବେ। ତା ସହିତ କିଛି ଜଞ୍ଜାଳ ଭିତରେ ଆଜି ଫସି ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ବି ସାମାନ୍ୟତମ ଲାଭ, କିନ୍ତୁ ବ୍ୟବସାୟରେ ଶତ୍ରୁତା ମଧ୍ୟ ଆଜି ଆସିପାରେ। ଚତୁର୍ଥ ଚନ୍ଦ୍ର ରହୁଛି। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ଆଜି ଜଗି ରଖି କାର୍ଯ୍ୟ କରନ୍ତୁ। ଅଚାନକ ନିଷ୍ପତ୍ତି ଆପଣମାନେ ଆଜି କେବେ ନିଅନ୍ତୁ ନାହିଁ, ନଚେତ୍ କିଛି ଆଜି ସମସ୍ୟା ଆଜି ଆପଣଙ୍କୁ ଆସିବ। ତା ସହିତ ଦୂର ସମ୍ପର୍କୀୟ ବନ୍ଧୁଙ୍କ ପାଖରୁ ଆଜି ମଧ୍ୟ କେତେକାଂଶ ଆଜ୍ଞା ଲାଭ ମିଳିବ। ଦେଖିବେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ମଧ୍ୟ ଶୁଭ ଆଲୋଚନା ମଧ୍ୟ ରହିବ। ବଡ଼ ବଡ଼ ଡିଲ୍ କିନ୍ତୁ ଆଜ୍ଞା ଆଜି ଏତେଟା ସମାଧାନ ହେବା ଟିକେ ବିଳମ୍ବ ରହିବ। ତେଣୁ ନିଜକୁ ଆଜି ଟିକେ ସଜାଡ଼ି ଦିଅନ୍ତୁ। କାହାରି ସହିତ କୌଣସି ପ୍ରକାର ଉଚ୍ଚବାଚ ବି କରନ୍ତୁ ନାହିଁ। ହସି ହସି ବିଭିନ୍ନ ପ୍ରକାର କାର୍ଯ୍ୟ ଆଜ୍ଞା କରନ୍ତୁ, ଦେଖିବେ ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ସମସ୍ୟା ସମାଧାନ କରିବାରେ ସେମାନେ ମଧ୍ୟ ଆଜି ସକ୍ଷମ ଆଜି ରହିବେ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଏମିତି ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ମଧ୍ୟ ଆପଣଙ୍କର ଶୁଭ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ତେଣୁ ମାଙ୍କର ଅଶେଷ କୃପାରୁ ନା ଦେଖିବେ ଯେଉଁ ଆର୍ଥିକ ସମସ୍ୟା କିଛି ଆପଣଙ୍କୁ ଆସିବାର ରହୁଛି, ତାହା କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ର ଚତୁର୍ଥ ରାଶିରେ କର୍କଟ ରାଶି ରହୁଛି। କର୍କଟ ରାଶିରେ ଆପଣଙ୍କୁ ଆଜି ତୃତୀୟ ଚନ୍ଦ୍ର ଭୋଗ। ଦେଖିବେ ଯେଉଁମାନେ ଆପଣଙ୍କର କଥାକୁ ଗୁରୁତ୍ୱର ସହ ନେଉନଥିଲେ, ଆଜି ସେମାନେ ଆଜି ଆପଣଙ୍କ କଥାକୁ ବହୁତ ଗୁରୁତ୍ୱର ସହ ନେବେ। ଅର୍ଥାତ୍ ଗୋଟେ ପରାକ୍ରମ ବୃଦ୍ଧିର ଯୋଗ ଆଜି ରହୁଛି। ସମ୍ପତ୍ତି ଲାଭ ରହିବ, ସମ୍ମାନ ପ୍ରାପ୍ତି ମଧ୍ୟ ଘଟିବ। ଦୂରଯାତ୍ରା ଯଦି କରୁଛନ୍ତି ତା ଦେହରେ ସଫଳତା ମିଳିବ। ମାତ୍ର ଗାଡ଼ି ଚାଳନାରେ ଟିକେ ସତର୍କ ଟିକେ ରହିବେ। ବନ୍ଧୁ ଲାଭ ରହିବ। ବ୍ୟବସାୟ କରୁଛନ୍ତି ଆଜି ଉନ୍ନତି ମଧ୍ୟ ଆଜି ଆସିବ। କିନ୍ତୁ ପରିଶ୍ରମ ଜନିତ ଆଜି ଅଳ୍ପ ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ଆଉ ଭଲ ଭଲ ଲୋକମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ମଧ୍ୟ ରହିବ। ପାରିବାରିକ ଖୁସି ମଧ୍ୟ ରହିବ। ଦାମ୍ପତ୍ୟ ସୁଖ ଆଜି ଆପଣ ଅନୁଭବ କରିବେ। ଗୃହରେ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଆଉ ଯେଉଁ ପ୍ରକାର କାମକୁ ନେଇ ଆପଣମାନେ କୋର୍ଟ କଚେରୀ ମାମଲାରେ ଯେଉଁ ଛନ୍ଦି ହେଇ ପଡ଼ୁଥିଲେ, ଆଜି କୋର୍ଟ କଚେରୀ ମାମଲାରେ ମଧ୍ୟ ଖୁସି ଖବର ମିଳିବ। କାରଣ ଜନ୍ମଚନ୍ଦ୍ର ତ ଆପଣଙ୍କ ଆଜ୍ଞା ରହୁଛି ଆଜି ମାନେ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଆଜି ରହୁଛି ନା। ତେଣୁ ଦେଖିବେ ଆଜି ବହୁତ କାମରେ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ନ ହେଉଥିବା କାମ ନା କେତେ କାଂଶରେ ହେଇଯିବ। କାରଣ ଜନ୍ମଚନ୍ଦ୍ରରେ ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳେ। ଭଗବାନ କରନ୍ତୁ ପ୍ରତ୍ୟେକ କାମ ଆଜି ଆପଣଙ୍କର ଆଜ୍ଞା ହେଇଯାଉ। କାରଣ ବିଗତ କିଛି ଦିନ ହେଲାଣି କର୍କଟ ରାଶିରେ ଜାତ ବ୍ୟକ୍ତିମାନେ ବହୁତ ମାନେ କଷ୍ଟରେ ରହୁଥିଲେ। ତେଣୁ ଆଜି ଗୋଟେ ସମୟଟା ତାଙ୍କ ପାଇଁ ଆଜ୍ଞା ଭଲ ରହିଛି। ତେଣୁ ଆପଣମାନେ କୌଣସି ପ୍ରକାର ଅଯଥା ଚିନ୍ତା କରନ୍ତୁ ନାହିଁ। କାମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଆପଣମାନେ କାମ କରନ୍ତୁ। ଦେଖିବେ କର୍ମକ୍ଷେତ୍ର ଉପରେ ଆଜି ମଧ୍ୟ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସୁଖ ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିବିଧ ପ୍ରକାର କାର୍ଯ୍ୟରେ ସେମାନେ ନିଜକୁ ସାମିଲ କରି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଆଜି ଲାଭଦାୟକ ରହିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ। ଆପଣମାନଙ୍କର ଆଜିର ଭାଗ୍ୟ 90% ଆଜି ଭାଗ୍ୟ ରହୁଛି। କାରଣ 100% କାହିଁ କହୁନି ନା, ଯେହେତୁ ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ସନ୍ଧ୍ୟା 6ଟା 59 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ 90% ଅର୍ଥାତ୍ ବହୁତ ଭଲ ଆଜି ରହୁଛି। ତେଣୁ କିଛି କଷ୍ଟ ମାନେ ମନ କଷ୍ଟ ନ କରି ଆପଣମାନେ ଆଜି ସକାଳୁ ସକାଳୁ କୁବେର ଭଗବାନଙ୍କର ଆଜି ଟିକେ ନାକୁ ଆରାଧନା କରନ୍ତୁ। କାରଣ କୁବେର ଭଗବାନ କିଏ କହିଲେ ଆଜ୍ଞା? ସିଏ ଦଶ ଦିଗ ପାଳରେ ଭଗବାନ ଯାଆନ୍ତି। କୁବେର ହେଉଛନ୍ତି ଧନର ରକ୍ଷକ ବା ଧନ ଭଣ୍ଡାର ରକ୍ଷକ ସେମାନେ। ସେଥିପାଇଁ ତାଙ୍କୁ କୁହାଯାଏ ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବାଣାୟ ଧନ ଧାନ୍ୟାଧିପତୟେ ଧନ ଧାନ୍ୟମ ସମୃଦ୍ଧିମେ ଦାପୟ ଦାପୟ ଦେହିମେ ସ୍ୱାହା। ଏ ମନ୍ତ୍ରଟିକୁ ବି ଆପଣମାନେ ବି ଜପ ଆଜି କରନ୍ତୁ। ଦେଖିବେ ଯେଉଁ କାମରେ ଆପଣଙ୍କୁ ଟିକେ ମନଟା ଟିକେ ନାକୁ ଅସନ୍ତୋଷ ଆସୁଥିଲା, ସେ କାମରେ ମନ ସନ୍ତୋଷ ରହିବ, ଅର୍ଥ ସମସ୍ୟା ମଧ୍ୟ ସମାଧାନ ଆଜି ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ଆଜ୍ଞା। ସିଂହ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ। କାରଣ କର୍କଟର ତ ଆଜି ତୃତୀୟ ଚନ୍ଦ୍ର ପଳେଇଲେ, ଦ୍ୱିତୀୟ ଚନ୍ଦ୍ରରେ ବି ଦେଖିବେ ଯେକୌଣସି ଆଜି ଆପଣମାନେ କାମ କରିବେ, ସେ କାମରେ ବିଳମ୍ବ ଟିକେ ରହିବ। ବ୍ୟବସାୟରେ ମଧ୍ୟମ ଧରଣର ଆଜି ଲାଭ ମଧ୍ୟ ରହୁଛି। କିନ୍ତୁ ଦୂରସ୍ଥାନକୁ ଯାତ୍ରା ବି ଯଦି କରୁଛନ୍ତି, ଯାତ୍ରାରେ ବି ଆଜି ଆପଣଙ୍କୁ ଲାଭ ଆଜି ରହିବ, ମାନ ସମ୍ମାନ ମିଳିବ। କିଛି ନା କିଛି ଗୋଟେ କଥାକୁ ନେଇକରି ମନଟା ଆଜି ଟିକେ ଅଶାନ୍ତି ଆଜି ଆପଣଙ୍କର ଆସିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ ବା ପାରିବାରିକ ସୁଖ ମିଳିବ। ନିଜର କାର୍ଯ୍ୟକ୍ରମ ଲୋକମାନଙ୍କର ମନକୁ ଆଜି ବହୁତ ଆଜି ଛୁଇଁବ। ଆଉ ଯେକୌଣସି କାମକୁ ନେଇ ଆପଣମାନେ ଅତ୍ୟଧିକ ଉତ୍ସାହିତ ଥିଲେ, ସେ କାମଟା ବି ଆଜି ଆପଣଙ୍କର କେତେ କାଂଶରେ ହେଇଯିବ। କାରଣ ଦ୍ୱିତୀୟ ଚନ୍ଦ୍ର ଖରାପ ଚନ୍ଦ୍ର ନୁହଁ, କେତେ କାଂଶରେ ବି ଆପଣଙ୍କର କାମ ହେଇଯିବ। କିନ୍ତୁ ସାମାନ୍ୟତମ କଥାକୁ ବା ଶୁଣା କଥାକୁ କେନ୍ଦ୍ର କରି ମାନସିକ ଅବସାଦ ରହିବାର ଯୋଗ ଆଜି ରହୁଛି। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ଭଲ ରହିବ, ଦାମ୍ପତ୍ୟ ସୁଖ ମିଳିବ। ବଡ଼ ବଡ଼ ଡିଲ୍ ମଧ୍ୟ କେତେକାଂଶରେ ଆଜି ଆପଣଙ୍କର ହେଇଯାଇପାରେ। କିନ୍ତୁ କର୍ମକ୍ଷେତ୍ର ଉପରେ ନା ଆଜି ଏତେଟା ଆପଣଙ୍କୁ ଶାନ୍ତି ମିଳିବା ଟିକେ କମ୍ ଆଜି ରହିବ। ସନ୍ତାନ ହେତୁକ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ଅଳ୍ପ କିଛି ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାର ଆଜି ସମାଧାନ, ତାଙ୍କୁ ଆଜି ବହୁତ ଶୁଭ ଫଳ ଆଜି ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଅର୍ଥାତ୍ ଯାହାର 10/5, କାରଣ 10 ନକ୍ଷତ୍ର ମଘା ନକ୍ଷତ୍ର ରହୁଛି, ତେଣୁ ଆପଣମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ୍ କମଳା କଲର। ଆପଣମାନଙ୍କର ଭାଗ୍ୟର ପ୍ରତିଶତ ବି ଦେଖିବା ପାଇଁ ଗଲେ ଆଜି 60%ରୁ 70% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଯେଉଁ ସମସ୍ୟା ଆଜ୍ଞା ଆସିବାର ରହୁଛି, କାମରେ ଯେଉଁ କିଛି ବିଳମ୍ବ ରହିବାର ଯୋଗ ରହୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ନହେଲେ ହନୁମାନଙ୍କର ବି ଦର୍ଶନ କରନ୍ତୁ। ଦେଖିବେ ପ୍ରତ୍ୟେକ ସଙ୍କଟ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶିରେ ତ ଆଜ୍ଞା ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଜନ୍ମଚନ୍ଦ୍ରରେ ଆଜି ଆପଣଙ୍କୁ ସମ୍ମାନ ମିଳିବ, ପାରିବାରିକ ସହଯୋଗ ମିଳିବ, ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ତ ଯେଉଁ ଆଶାୟୀ ଚାକିରି ଆଶାୟୀ ବନ୍ଧୁମାନଙ୍କ ପାଇଁ ଆଜି ନୂତନ ନିଯୁକ୍ତିର ସୂଚନା ମଧ୍ୟ ଆଜି ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚ ପଦବୀ ପ୍ରାପ୍ତିର ଯୋଗ ରହୁଛି। ଶତ୍ରୁମାନଙ୍କର ଯେଉଁ ସମସ୍ୟା ରହୁଥିଲା, ଶତ୍ରୁମାନେ ଆଜି ପରାଜିତ ରହିବେ। ନୂତନ ବନ୍ଧୁଙ୍କର ସହିତ ସାକ୍ଷାତ ରହିବ, ନୂତନ ବନ୍ଧୁ ଲାଭ ରହିବ, ଶୁଭ ଖବର ମଧ୍ୟ ମିଳିବ, ଅନୁଷ୍ଠାନରୁ ଲାଭ ମିଳିବ। ଆଉ ଦେବକାର୍ଯ୍ୟରେ ମଧ୍ୟ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ଯେଉଁ ଲୋକମାନଙ୍କ ସହିତ ସମ୍ପର୍କ ଗୋଟେ ତୁ ତୁ ମେ ମେ ରହୁଥିଲା, ଆଜି ସମ୍ପର୍କରେ ଆଜି ବହୁତ ଆଜ୍ଞା ସୁଧାର ଆସିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ପ୍ରକାର ସହଯୋଗ ମଧ୍ୟ ଆଜି ମିଳିବ। ତା ସହିତ ତୀର୍ଥାଟନ କରିବେ, ଦେବ ଦର୍ଶନ ରହିବ ଏବଂ କୋର୍ଟ କଚେରୀ ମାମଲାରୁ ମଧ୍ୟ ଆଜି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଯେଉଁ କାମ ଗୁଡ଼ା କରୁଥିଲା ଆଜ୍ଞା ବିଳମ୍ବ ହେଇ ହେଇ ଯାଉଥିଲା, ମନଟା ଅତ୍ୟଧିକ ଟିକେ ଅଶାନ୍ତି ରହୁଥିଲା, ଦେଖିବେ ଆଜି କାର୍ଯ୍ୟରେ ଆଜି ଆପଣଙ୍କର ଅଗ୍ରଗତି ଆଜି ରହିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବଡ଼ ବଡ଼ ଡିଲ୍ ମଧ୍ୟ କେତେକାଂଶରେ ହେବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ ସମସ୍ୟା ସମାଧାନ କରି ଲୋକଲୋଚନରେ ସେମାନେ ବି ଆଜି ପ୍ରଶଂସିତ ଆଜି ରହିବେ। ତେଣୁ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟର ପ୍ରତିଶତ ଦେଖିବା ପାଇଁ ଗଲେ ଆଜି 90% ଆଜ୍ଞା ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀ କିମ୍ବା କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି ମାଆଙ୍କର ଟିକେ ଦର୍ଶନ କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଖୁସି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି ରହୁଛି। ତୁଳା ରାଶିରେ ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଭୋଗ, କାରଣ କନ୍ୟା ରାଶିରେ ଜନ୍ମଚନ୍ଦ୍ର ରହୁଛି। ଦ୍ୱାଦଶ ଚନ୍ଦ୍ରରେ କିଛି ଗୋଟେ କଥାକୁ ନେଇକିରି ଗୋଟେ ମନସ୍ତାପର ଆଜି ଯୋଗ ରହୁଛି। ମାନେ ଆପଣ ଆଜ୍ଞା ସବୁ ଠିକ୍ ଥିବ, କାହାକୁ ଆପଣ କିଛି କହିନଥିବେ, କିନ୍ତୁ ଶୁଣା କଥାକୁ କେନ୍ଦ୍ର କରି ଆଜି ଗୋଟେ କଥାରେ ବିବାଦିତ ମଧ୍ୟ ଆଜି ହେଇପାରନ୍ତି। ତେଣୁ ଆଜି ବହୁତ ଟିକେ ପାଟି ଚୁପ୍ କରି ରୁହନ୍ତୁ। ବ୍ୟବସାୟରେ ସାମାନ୍ୟତମ ଲାଭ, ବଡ଼ ବଡ଼ ଡିଲ୍ କେତେ ଗୁଡ଼ା କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଆଜି ଏତେଟା ଆପଣଙ୍କୁ ଖୁସି ମିଳିବା ଟିକେ କମ୍ ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଆଜି ଆପଣଙ୍କୁ ଆସିପାରେ, ମାତ୍ର ବନ୍ଧୁମାନଙ୍କର ସହଯୋଗ ମିଳିବ, ପାରିବାରିକ ସହଯୋଗ ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ଆଜି ମଧ୍ୟ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ଆଜି ଆପଣଙ୍କର ହେଇଯିବ, ମାତ୍ର କିଛି ମାମଲାରେ ଆପଣ ଆଜି ପଡ଼ିପାରନ୍ତି। ତେଣୁ ସତର୍କ ଟିକେ ଆଜି ଆମେ ରହିବା, ଟିକେ ବେଟର ଆଜି ରହିବ। ଦେଖିବେ ଯେଉଁ ବନ୍ଧୁମାନେ ଆପଣଙ୍କ ସହିତ ସଦାସର୍ବଦା ମାନେ ଗୋଟେ ଅଶାନ୍ତିମୟ ପରିବେଶ ସୃଷ୍ଟି କରୁଥିଲେ, ଦେଖିବେ ତାଙ୍କ ପାଖରୁ ଆଜି ଆପଣଙ୍କୁ ବହୁତ ସହଯୋଗ ଆଜି ମିଳିବ। ତେଣୁ ଆଜ୍ଞା ମନ କଷ୍ଟ କରନ୍ତୁ ନାହିଁ। ଟଙ୍କା ପଇସା ଥିଲେ ଯେ ମାନେ ମଣିଷଟା ଶାନ୍ତିରେ ରୁହେ, ଏଇଟା ଆଜ୍ଞା ଭାବିବା ଭୁଲ। ଯଦି ମନକୁ ଆଜ୍ଞା ମନ ମିଶିଗଲା, ନ ହେଉଥିବା କାମ ଆପଣଙ୍କର ଆଜ୍ଞା ହେଇଯିବ। ତେଣୁ ହସି ଖୁସି ଆପଣମାନେ ଆଜି କାମ କରନ୍ତୁ। ମାତ୍ର ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆଜି ଆସିପାରେ ଏବଂ ଶାରୀରିକ ଅସୁସ୍ଥତା ଅଳ୍ପ କିଛି ଆଜି ଆପଣଙ୍କୁ ଆସିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି। ଅର୍ଥକୁ ନେଇ ମଧ୍ୟ ଆଜି କିଛି ଚିନ୍ତିତ ରହିବାର ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଆଜି ମିଳିବା ଟିକେ କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ସଫଳତା ମିଳିବା ବହୁତ ଆଜି ଟିକେ କମ୍ ଆଜ୍ଞା ରହିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି କମଳା କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ତାଙ୍କର ଆରାଧ୍ୟ ଦେବ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଆପଣମାନେ ଆଜି ଶଙ୍କର ଭଗବାନଙ୍କର ଆରାଧନା କରନ୍ତୁ, ନଚେତ୍ ଶିବ ଚାଳିଶା ପାଠ କରନ୍ତୁ। ଯଦି ନ କରିପାରୁଛନ୍ତି, ଗୋଟିଏ ମନ୍ତ୍ର ଓମ୍ ନମଃ ଶିବାୟ, ଏ ମନ୍ତ୍ରକୁ ଜପ କରନ୍ତୁ।
ଦେଖିବେ ଆଜି ପ୍ରତ୍ୟେକ ବିବାଦ ଆପଣଙ୍କର ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି ରହୁଛି। ବିଛା ରାଶିରେ ଆପଣଙ୍କ ଆଜି ଏକାଦଶ ଚନ୍ଦ୍ର। ଯେକୌଣସି ଆପଣମାନେ ଆଜି କାମ କରିବେ ନା, ସେ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। କିଛି ନା କିଛି କାମକୁ ନେଇ ଯେଉଁ ଅଶାନ୍ତି ଆପଣମାନେ ରହୁଥିଲେ, ଆଜି ଅଶାନ୍ତିମୟ ପରିବେଶରୁ ଶାନ୍ତି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ଆର୍ଥିକ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଉନ୍ନତି ରହିବ। ବ୍ୟବସାୟରେ ଲାଭ, ଦାମ୍ପତ୍ୟ ସୁଖ, ଭୂସମ୍ପତ୍ତିର ଲାଭ ବା ଭୂସମ୍ପତ୍ତି କ୍ରୟ କରିପାରନ୍ତି। ପ୍ରତ୍ୟେକ ବିବାଦକୁ ସମାଧାନ କରି ଲୋକଲୋଚନ ମଧ୍ୟ ଆଜି ପ୍ରଶଂସିତ ରହିବେ। କାରଣ ବିଛା ରାଶିରେ ଜାତ ବ୍ୟକ୍ତିମାନେ ମାନେ ବହୁତ କଥା କୁହାଳି ଆଜ୍ଞା। ଆପଣମାନେ ବି ଆଜି ଦେଖନ୍ତୁ, ଯାହାକୁ ଯାହା ବି କିଛି ଆଜି କହିବେ, ସେ କଥାରେ ଆଜ୍ଞା ଗୁରୁତ୍ୱ ରହିବ। ତେଣୁ ଜମାରୁ ଭୟ କରିବା ଦରକାର ନାହିଁ। ଏକାଦଶ ଚନ୍ଦ୍ର ରହୁଛି, ମାଟି ଧଇଲେ ସୁନା, ତାମାନେ କ'ଣ ମାଟିଟା ଆଜ୍ଞା ସୁନା ହେବ କି ନାହିଁ? ଦେଖିବେ, ଯେଉଁ କାମଟା ଆପଣଙ୍କର ନ ହେଉଥିଲା, ସେ କାମଟା ଆପଣଙ୍କର ହେଇଯିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ମଧ୍ୟ ଖୁସି ମଧ୍ୟ ଆଜି ରହିବେ। ଯାହାକୁ ଯାହା କଥା ଦେଇଛନ୍ତି, କଥା ରକ୍ଷା କରିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବ, ଅର୍ଥ ମଧ୍ୟ ଆଜି ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ। ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ମାନେ ବହୁତ ଶାନ୍ତି ଆଜି ଆସିବ। ଅଳ୍ପ କିଛି କାମରେ ଆଜ୍ଞା କେବଳ ମାନସିକ ଅଶାନ୍ତି ରହିବ ସିନା, କିନ୍ତୁ ଆଜି କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ଆସିବ ନାହିଁ। କାରଣ ଏକାଦଶ ଚନ୍ଦ୍ରରେ ନା ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ସବୁ ହେଇଯାଏ। ବିବାଦିତ କାର୍ଯ୍ୟରୁ ମଧ୍ୟ ମୁକ୍ତି ମିଳିବ। ଆଉ ପିଲାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ କଥାରେ ତାଳମେଳ ଟିକେ ରହୁନଥିଲା, ଆଜି ଦେଖିବେ ତାଙ୍କ ସହିତ ସମ୍ପର୍କ ବି ଆଜି ବହୁତ ସୁଧାର ବି ଆଜି ଆସିବ। ମହିଳାମାନେ ବି ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟାର ସମାଧାନ ମଧ୍ୟ ଆଜି ହେଇଯିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଯେଉଁମାନଙ୍କ 17/8, ସେମାନେ ଆଜି ଟିକେ ସତର୍କ ଟିକେ ଅତ୍ୟଧିକ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ରହୁଛି ଆପଣଙ୍କର ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 80% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ଭୟ କରିବାର କିଛି ନାହିଁ। ସକାଳୁ ସକାଳୁ ଆଜି ବିଷ୍ଣୁ ଭଗବାନଙ୍କର ଆଜି ଆରାଧନା କରନ୍ତୁ, ନଚେତ ଓಂ ନମ ନାରାୟଣାୟ ଏ ମନ୍ତ୍ରକୁ ଆଜି ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଜପ କରିବା ପାଇଁ। ଦେଖିବେ ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁରାଶି, ଦଶମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ଭଲ ରହିବ। ଆଜି କିଛି ସମସ୍ୟା ରହୁଥିଲା, ସମାଧାନ ହେବ। କିଛି ଖୁସି ଖବର ମିଳିବ। ଶୁଭ କାର୍ଯ୍ୟରେ ଧନ ମଧ୍ୟ ଆଜି ଖର୍ଚ୍ଚ ଆଜି ରହିବ। ପରିଭ୍ରମଣର ଯୋଗ ରହୁଛି, ଅର୍ଥାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ତୀର୍ଥାଟନ, ଦେବଦର୍ଶନ, ନୂତନ ବନ୍ଧୁ ଲାଭ ଆଜି ଆପଣଙ୍କୁ ରହିବ। ପୁରାତନ ମାମଲା ମଧ୍ୟ ଆଜି ସମାଧାନ ଆଜି ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ସହଯୋଗ ମଧ୍ୟ ଆଜି ମିଳିବ। ବ୍ୟବସାୟରେ ମଧ୍ୟ ଆଜି ଏତେ ଲାଭ ନହେଲେ ବି ଆଜି ସାମାନ୍ୟତମ ଲାଭ ମଧ୍ୟ ଆଜି ଆପଣଙ୍କୁ ରହୁଛି। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଆନନ୍ଦର ସହ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜ୍ଞା ପ୍ରଶଂସା ମିଳିବ। ଯେତେ ବଡ଼ ଶତ୍ରୁ ହେଇଥାଉ, ଆଜି ସେମାନେ ଆଜି ଆପଣଙ୍କୁ ଆଜ୍ଞା ପ୍ରଶଂସା କରିବେ। ତେଣୁ ଆପଣ କେବଳ ଆଜି ଗୋଟେ କାମ କରିବେ, କ୍ରୋଧକୁ ଆଜି ଛାଡ଼ିଦେବେ ଟିକେ। ତା ଭିତରେ ବି ଆଜ୍ଞା ଦେଖନ୍ତୁ, ନିନ୍ଦୁକମାନେ ତ ନିନ୍ଦା କରିବେ। ତେଣୁ ଆପଣମାନେ କୌଣସି କିଛି ଗୋଟେ କାମ କରିନଥିବେ, ଯଦି ତାକୁ କିଏ ଗୋଟେ କହିଲା ନାହିଁ ଏ କାମ ତମେ କରିଛ ବୋଲି, ତାହେଲେ ଶୁଣିଲେ ଆଜ୍ଞା କ'ଣ ନା ମନଟା ଟିକେ କଷ୍ଟ ଆସିବ, ତେଣୁ କ୍ରୋଧ ଆସିବ ମନରେ। ଆଜ୍ଞା ଟିକେ କ୍ରୋଧକୁ ଆଜି ଚାପି ଦିଅନ୍ତୁ। ଦେଖିବେ ଶାନ୍ତ ରହିଲେ ନା ଆସୁଥିବା ଢେଉ ଆନନ୍ଦରେ ଆଜ୍ଞା ପଳେଇବ। ଯଦି ଆମେ ମୁଣ୍ଡକୁ ଉପରକୁ ଟେକିଦେବା, ଢେଉଟା ଆଜ୍ଞା ମୁହଁରେ ମାଡ଼ ହେବ। ମୁଣ୍ଡକୁ ତଳକୁ ନୁଆଇଁ ଦେଲେ ଢେଉ ତାର ଆନନ୍ଦରେ ସେ ତାର ପଳେଇବ। ତେଣୁ ଆପଣମାନେ କ୍ରୋଧକୁ ଛାଡ଼ି ଦିଅନ୍ତୁ। ଆଜି ସାଲିସ କରିବାକୁ ଚେଷ୍ଟା କରନ୍ତୁ। ଲୋକମାନଙ୍କ ସହିତ ମିଳାମିଶା କଲେ ଆପଣଙ୍କର ଆଜ୍ଞା ନ ହେଉଥିବା କାମଟା ଆପଣଙ୍କର କେତେକାଂଶରେ ହେଇଯିବ। ଶରୀର ବି ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ସନ୍ତାନ ହେତୁକ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ ସମସ୍ୟା ତାଙ୍କର ଆଜି ସମାଧାନ ହେଇଯିବ।
ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ରହିବ। ସକାଳୁ ସକାଳୁ ଆପଣମାନେ କିଛି ଛୋଟ ପିଲାମାନଙ୍କୁ ଆଜ୍ଞା ଆଜି କିଛି ଖାଦ୍ୟ ଦିଅନ୍ତୁ। ତାଙ୍କର ଯାହା ପସନ୍ଦ ତାଙ୍କୁ ଆଜ୍ଞା ଦିଅନ୍ତୁ। ଆପଣଙ୍କର ସକ୍ଷ୍ୟ ଅନୁସାରେ ତାଙ୍କୁ ଦିଅନ୍ତୁ। ଦେଖିବେ, ପ୍ରତ୍ୟେକ ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର ଆଜ୍ଞା ଭୋଗ। ନବମ ଚନ୍ଦ୍ରରେ କ'ଣ କି ଦେଖିବେ, ମାନେ ଗୋଟେ ସାମାନ୍ୟତମ କଥାକୁ ଗୋଟେ ନେଇକରି ନିଜର ଲୋକମାନଙ୍କ ସହିତ ସମ୍ପର୍କରେ ଆଜି ଟିକେ ହାନି ରହିବ। କିନ୍ତୁ ବ୍ୟବସାୟ କରୁଛନ୍ତି ନା, ବ୍ୟବସାୟରେ ବି ଆଜି ଲାଭ ପରିମାଣ ଟିକେ କମ୍ ରହିବ। କିଛି ଗୋଟେ ବଡ଼ କାମକୁ ନେଇ ବାହାରକୁ ଗଲେ ଯାତ୍ରାଟା କିନ୍ତୁ ଆଜି ଆପଣଙ୍କୁ ସଫଳତା ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ମଧ୍ୟ ଆଜି ଭଲ ରହିବ ଆପଣଙ୍କର। କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ହେଇପାରେ। ଶତ୍ରୁ ସମସ୍ୟା ତ ଆଜ୍ଞା ମୁଣ୍ଡ ଟେକିବ ଆଜି ଟିକେ, କାରଣ ନବମ ଚନ୍ଦ୍ର ରହୁଛି, ଶତ୍ରୁମାନଙ୍କର ସମସ୍ୟା ଆସିବ। ଅର୍ଥ ସମସ୍ୟା ମଧ୍ୟ ଆଜି ଆପଣ କେତେକାଂଶରେ ଆସିପାରେ। ପାରିବାରିକ ଶତ୍ରୁତା ମଧ୍ୟ ଆଜି ଟିକେ ରହିବ। ଆଉ କିଛି ବିବାଦିତ ଆଜି ମଧ୍ୟ କୌଣସି ନା କୌଣସି କାମରେ ଆଜି ଗୋଟେ ବିବାଦିତ ହେବାର ମଧ୍ୟ ଯୋଗ ରହୁଛି। ତେଣୁ ଆପଣମାନେ ଟିକେ କାମ କରନ୍ତୁ, ଆଜି ଟିକେ ଜଗି ରଖି କାମଟା କରନ୍ତୁ। ବଡ଼ ବଡ଼ ଡିଲ୍ କେତେ ଗୁଡ଼ା କରିବାର ଅଛି ନା, ଡିଲ୍ଟାରେ ଆଜି ଏତେଟା ଆପଣଙ୍କୁ ସନ୍ତୋଷ ଆସିବ ନାହିଁ, କାରଣ ବ୍ୟବସାୟ ତ ସାମାନ୍ୟତମ ଲାଭ ରହିବ ନା, ଖର୍ଚ୍ଚ କ'ଣ ଆଜ୍ଞା କମିବ କି? ଖର୍ଚ୍ଚ ତ ବଢ଼ି ବଢ଼ି ଆପଣଙ୍କର ଚାଲିବ। ତେଣୁ ଆପଣ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଆଉ କାହାକୁ ବି କୌଣସି ପ୍ରକାର ଆଜି ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆପଣ ଯେକୌଣସି କାମକୁ ନେଇ ଆଗକୁ ଆଗେଇଛନ୍ତି, ସେ କାମ ଆଜ୍ଞା କରନ୍ତୁ। କାମ ହଉ କି ନ ହଉ, କିନ୍ତୁ ଆପଣ କାମ କରିଚାଲନ୍ତୁ, ଦେଖିବେ ସେ କାମରେ ଆପଣଙ୍କୁ ଶାନ୍ତି ମିଳିବ। କିନ୍ତୁ ଆଜି ମୁହଁ ଖୋଲିବାଟା ଆଜି ଆମ ପାଇଁ ଟିକେ ବିପଦର ସଦୃଶ ଆଜି ରହିବ। ମାତ୍ର ପାରିବାରିକ ଖୁସି ମିଳିବ। କିଛି ବନ୍ଧୁଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ରହିବ। ଶୁଭ ଖବର ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ମାତ୍ର ଯେଉଁ ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଆସିପାରେ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ପ୍ରତି ଆଜି ଟିକେ ଯତ୍ନବାନ ରୁହନ୍ତୁ। ସନ୍ତାନ ହେତୁକ ସମସ୍ୟା କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଲାଭଦାୟକ ମଧ୍ୟ ଆଜି ରହିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ଆଜି ରହିବ। ତେଣୁ ଆଜ୍ଞା ଦେଖନ୍ତୁ, ଭୟ କଲେ କିଛି କାମ ହେବନି। ନିର୍ଭୟର ସହିତ ଆଜି ଆପଣମାନେ କାମ କରନ୍ତୁ। ତା ସହିତ ଆପଣଙ୍କର ଇଷ୍ଟ ଦେବୀ ଯିଏ ବି ହୁଅନ୍ତୁ, ଆପଣଙ୍କର ଇଷ୍ଟ ଦେବୀ, ତାଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ନଚେତ୍ ଗୃହରେ ରହିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ କିମ୍ବା ଆପଣଙ୍କର ବାପା ମା ମାନେ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଘରେ, ତାଙ୍କୁ ପ୍ରଣାମ କରନ୍ତୁ। ତାଙ୍କଠାରୁ ଆଜି କିଛି ସଜେସନ୍ ନେଇ ଆପଣମାନେ ଆଜି ଆପଣଙ୍କର କାମ କରିଚାଲନ୍ତୁ। ଦେଖିବେ, ପ୍ରତ୍ୟେକ କାମ ଆଜି ଆପଣଙ୍କୁ ଶାନ୍ତି ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶିରେ ଆଜ୍ଞା ଅଷ୍ଟମ ଚନ୍ଦ୍ର। ଦେଖିବେ, ଗୋଟେ ହଠାତ୍ ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କୁ ଆସିପାରେ। ତେଣୁ ଶରୀର ପ୍ରତି ଆଜି ବହୁତ ଯତ୍ନବାନ ହୁଅନ୍ତୁ। ମାତ୍ର ବନ୍ଧୁ ଗୃହକୁ ଯାତ୍ରା କରିବେ, କିଛି ଶୁଭ ଆଲୋଚନା ମଧ୍ୟ ରହିବ। ବ୍ୟବସାୟ ଆଜି ଏତେଟା ଲାଭ ଆପଣଙ୍କୁ ଆଜି ଆସିବନି, ଖର୍ଚ୍ଚ କିନ୍ତୁ ବହୁତ ଆଜି ରହିବ। ଯେଉଁମାନେ ଅର୍ଥ ନେଇଥିଲେ, ଆଜି ଅର୍ଥକୁ ଫେରସ୍ତ ପାଇବା ମଧ୍ୟ ଆଜି ବହୁତ କାଠିକର ପାଠ ରହିବ। କିଛି ମାମଲାରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ଶତ୍ରୁମାନଙ୍କର ସମସ୍ୟା ଆଜି ଆସିବ। କିନ୍ତୁ ଗୋଟେ ଦେଖିବେ, ଇଏ ରହିଲା ଚନ୍ଦ୍ରମାନଙ୍କର କଥା। ନକ୍ଷତ୍ରମାନଙ୍କର କଥାକୁ ବିଚାର କରିବାକୁ ଗଲେ ଆଜି କିଛି ଦ୍ରବ୍ୟ ଆଜ୍ଞା ମିଳିବ ଆପଣଙ୍କୁ। ଆଉ ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିଛି ମାନସିକ ଶାନ୍ତି ମଧ୍ୟ ମିଳିବ। କିଛି କ୍ରୟ ବିକ୍ରୟ କରିବେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। କିନ୍ତୁ କର୍ମକ୍ଷେତ୍ରରେ ନା ଆଜ୍ଞା ବହୁତ ଆଜି ପରିଶ୍ରମ ରହିବ। ପରିଶ୍ରମ ଅନୁସାରେ ଲାଭଟା ଟିକେ ମିଳିବା କମ୍ ରହିବ। ଆଉ କଥା ଦେଇକିରି କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ଏତେଟା ସହାୟକ ଆସିବ ନାହିଁ। ଅଷ୍ଟମ ଚନ୍ଦ୍ର ରହୁଛି। ବିଶେଷ ଭାବରେ ଆପଣମାନେ ଯାନବାହନରେ ବହୁତ ଆଜି ସତର୍କତା ଟିକେ ରୁହନ୍ତୁ। ଗାଡ଼ି ମଟର ଚାଳନାରେ ସାବଧାନତା ରହିବା ଆମ ପାଇଁ ସବୁଠାରୁ ଆଜ୍ଞା ଭଲ ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା ଆସିବ। ଦେଖିବେ, କିଛି କରିନଥିବେ, ଆଜି ନିନ୍ଦାଟି ଆଜି ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। ତେଣୁ ଆମେମାନେ ଯଦି ସତର୍କ ଆଜ୍ଞା ରହିଥିବା ନା, କି ଅଷ୍ଟ କି ଚନ୍ଦ୍ରମାନଙ୍କର ପ୍ରଭାବ କି ନକ୍ଷତ୍ରମାନଙ୍କର ପ୍ରଭାବ, କୌଣସି ପ୍ରକାର ଆଜ୍ଞା ଅସୁବିଧା ଆପଣଙ୍କୁ ଆସିବ ନାହିଁ। ସନ୍ତାନ ହେତୁକ ଖୁସି ମଧ୍ୟ ଆପଣ ଆଜି ମିଳିବ ଆପଣଙ୍କୁ, କିଛି ଶୁଭ ଖବର ମିଳିବ ସନ୍ତାନମାନଙ୍କ ପାଇଁ। ମହିଳାମାନେ ମଧ୍ୟ ଆଜି କିଛି ମାନସିକ ଅବସାଦ ରହିବାର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ଆଜ୍ଞା ମୁଣ୍ଡ ଟେକିପାରେ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ 40% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ହନୁମାନଙ୍କର ଆରାଧନା କରନ୍ତୁ, ନଚେତ ବଜରଙ୍ଗୀ ବାଣ ଆଜି ପାଠ କରନ୍ତୁ। କାରଣ ସେ ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ପ୍ରତ୍ୟେକ ସଙ୍କଟକୁ ସମାଧାନ କରିବାରେ ହନୁମାନ ମହାରାଜଙ୍କର ଅଶେଷ କୃପା ଆଜି ଆପଣଙ୍କର ରହିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶି ତ ଆଜି ଆପଣଙ୍କୁ ଆଜ୍ଞା ସପ୍ତମ ଚନ୍ଦ୍ର ଆଜି ଭୋଗ। ସପ୍ତମ ଚନ୍ଦ୍ର ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମିଳିବ, ଶରୀର ସୁସ୍ଥ ରହିବ। ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ। ତୀର୍ଥାଟନ, ଦେବଦର୍ଶନ, ସ୍ୱାଦିଷ୍ଟ ଭୋଜନ, କିଛି ବନ୍ଧୁ ମିଳନ, କିଛି ଶତ୍ରୁମାନଙ୍କର ସମସ୍ୟାର ସମାଧାନ, ଭୂ ସମ୍ପତ୍ତି କ୍ରୟ, ପ୍ରତ୍ୟେକ ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ଆଜ୍ଞା ମୁକ୍ତି ମିଳିବ। କାରଣ ସପ୍ତମ ଚନ୍ଦ୍ରରେ ନା ନ ହେଉଥିବା କାମ ଆଜ୍ଞା କେତେ କାଂଶରେ ହେଇଯିବ। ମୀନରାଶିର ବ୍ୟକ୍ତିତ୍ୱ ମାନେ ବହୁତ ଆଜ୍ଞା କଷ୍ଟ ସହିଲେଣି, କେତେ କଷ୍ଟ ଆଜ୍ଞା ସହିବେ କହିଲେ? ଦେଖିବେ ଆଜି ବହୁତ ଭଲ ରହିବ। କିନ୍ତୁ ଆପଣ ଆଜି ଗୋଟିଏ ରିକ୍ୱେଷ୍ଟ ମୁଁ କରୁଛି, ମୀନରାଶିର ବ୍ୟକ୍ତିମାନେ ଯେଉଁମାନେ ନିଶା ସେବନ କରନ୍ତି, ଆଜି ନିଶା ସେବନ ଟିକେ ଦୂରେଇ ରୁହନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ, ପାରିବାରିକ ଶାନ୍ତି ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ବନ୍ଧୁ ଲାଭ ମଧ୍ୟ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ସନ୍ତାନର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ବହୁତ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ଆଜି ପ୍ରଚୁର ସଫଳତା ଆଜି ତାଙ୍କୁ ମିଳିବ। ତେଣୁ ଉତ୍ତରାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 70% ଆଜି ଆଜ୍ଞା ଭାଗ୍ୟ ରହୁଛି। ତେଣୁ ବହୁତ ବଢ଼ିଆ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। ନଚେତ୍ ଗୋଟେ ମନ୍ତ୍ର ନୋଟ୍ କରନ୍ତୁ, ଓମ୍ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ମନ୍ତ୍ରଟିକୁ ଆପଣମାନେ ପାଠ କରନ୍ତୁ, ଦେଖିବେ ଆଜି ମାନସିକ ଶାନ୍ତି ସହିତ ଆର୍ଥିକ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳୁ। ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ପ୍ରଭୁ ଆପଣଙ୍କର ପରିବାରର ଆଜି ମଙ୍ଗଳ କରନ୍ତୁ। ଆପଣଙ୍କର ସବୁ କାର୍ଯ୍ୟ ଆଜ୍ଞା ସବୁ ଆଜି ହେଇଯାଉ। ଆଉ ଆପଣମାନେ ମଧ୍ୟ ଆଜ୍ଞା ପ୍ରବଳ ବର୍ତ୍ତମାନ ଖରା ଆଉ ଗୁଳୁଗୁଳି ପ୍ରବଳ ଚାଲିଛି, ଆପଣମାନେ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଆଉ ବିଶେଷ ଭାବରେ ଆପଣମାନଙ୍କର ଘରର ଛାତ ଉପରେ କିଛି ମାନେ ଯେଉଁ ପାତ୍ରରେ କିଛି ଜଳ ରଖନ୍ତୁ। କାରଣ ଆଜ୍ଞା ପକ୍ଷୀମାନଙ୍କ ପାଇଁ ସେ ନିତ୍ୟାନ୍ତ ଆବଶ୍ୟକ ରହୁଛି। ଆମେ ସିନା ଆଜ୍ଞା ଯେଉଁଠି ଆମର ଇଚ୍ଛା ହେଲା ହାତରେ ଟିକେ ଆଣି ପାଣି ପିଇଦେଲେ, ତାଙ୍କୁ ଆଜ୍ଞା କିଏ ଦେବ କହିଲେ? ଆପଣମାନେ ଟିକେ ଜଳ ଟିକେ ରଖନ୍ତୁ, ପକ୍ଷୀମାନେ ଟିକେ ଜଳପାନ କଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆଉ ଆପଣମାନେ ମଧ୍ୟ ଏମିତି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚାଲିଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।